Hello viewers, welcome to my YouTube channel Stree Study World. Friends, ଆଜି ମୋର ଦିନର ଆରମ୍ଭ ହୋଇଥିଲା ସକାଳ 7:30ରୁ। କାହିଁକିନା ଫ୍ରେଣ୍ଡସ୍, ଏବେ ରାତିରେ ପ୍ରାୟ ଟାଇମ୍ ତ ଟିକେ ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ଉଠି ପଡ଼ୁଛି, ସେତେବେଳେ ଆଉ କିଛି ସମୟ ଯାଏଁ ବିଲକୁଲ ନିଦ ହେଉନି। ଏଇ ଟାଇପ୍ର ଲେଟ୍ରେ ବହୁତ ମୁଁ ଶୋଉଛି, ସେଥିପାଇଁ ଉଠିବାଟା ଟିକେ ଲେଟ୍ ହେଇଯାଉଛି। ବହୁତ ଟ୍ରାଏ କରୁଛି ଯେ ଇଭିନିଂ ମାନେ ମର୍ଣ୍ଣିଂ ପୁରା ୟର୍ଲି ମର୍ଣ୍ଣିଂରୁ ଉଠିକି ପଢ଼ିବା ପାଇଁ, ବଟ୍ ସେଇଟା ଏଇ ଟାଇମ୍ରେ ପସିବଲ୍ ଏବେ ହେଉନି। ବଟ୍ ଆଗକୁ ଟ୍ରାଏ ମୁଁ କରୁଥିବି। ସୋ ଫ୍ରେଣ୍ଡସ୍, କାଲି ମୋତେ ଜଣେ ଭ୍ୟୁଅର୍ କମେଣ୍ଟ କରିଥିଲେ ମୋର ଭିଡ଼ିଓରେ, ଯେଉଁଟାକି ମୁଁ ଛାଡ଼ିଥିଲି ଯେଉଁ 5 ଇୟର୍ର ଯାହା ବି ଷ୍ଟ୍ରଗଲ୍ କି କ'ଣ ବି, ସେଇ ଭିଡ଼ିଓରେ ମୋତେ ସେ କମେଣ୍ଟ କରିଥିଲେ, ଯେଉଁ କମେଣ୍ଟଟାକୁ ମୁଁ ପସନ୍ଦ କଲି ଆଣ୍ଡ ମୁଁ ଆକ୍ସେପ୍ଟ ବି କରୁଛି ଯେ ସିଏ ଲେଖିଥିଲେ, ସ୍ତ୍ରୀ ୱାର୍ଲଡ଼ ମାନେ ତା ଚ୍ୟାନେଲ୍ର ଯିଏ ଓନର୍ ବିୟୁଟି ଦିଦି, ସିଏ କ'ଣ କରନ୍ତି ନା ତାଙ୍କ ଲାଇଫ୍ ଷ୍ଟୋରି କି ମାନେ ଷ୍ଟଡ଼ି ବ୍ଲଗ୍ରେ ସେ ଏଇ ଟାଇପ୍ର କିଛି ସେୟାର କରନ୍ତିନି। ସେ ସେତେବେଳେ ସେୟାର କଲେ ଯେତେବେଳେ ସିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇସାରିଲେ ସେତେବେଳେ। ସୋ ମୁଁ ବି ଏଇ କଥାଟାକୁ ରିଲେଟ୍ କରିପାରୁଛି। ଯିଏ କମେଣ୍ଟ କରିଥିଲେ ତାଙ୍କ ନାଁ ମଧୁ। Thank you so much, Madhu. ମୁଁ ବି ସେଇଟା ମାନେ ଆପଣଙ୍କ ସହିତ ରିଲେଟ୍ କରୁଛି, କାହିଁକିନା ମୋର ଷ୍ଟଡ଼ି ବ୍ଲଗ୍ ଏଥିପାଇଁ ମୁଁ କଣ୍ଟିନ୍ୟୁଅସ୍ ଭଲସେ ଆଣିପାରୁନି, ଯେହେତୁ ମୁଁ ପଢ଼ାରେ କନସିଷ୍ଟେନ୍ସି ରଖିପାରୁନି ଆଣ୍ଡ ମାଇଣ୍ଡକୁ ସେଟ୍ କରିପାରୁନି। ମୋର ମେନ୍ ଏମ୍ ତ OPSC ଅଛି, ବଟ୍ ଏବର ସିଚୁଏସନ୍ ଆପଣ ନିହାତି ଯଦି ରେଗୁଲାର ଭ୍ୟୁଅର୍ ହେଇଥିବେ, ଆପଣ ଜାଣିଥିବେ ଯେ ମୁଁ କ'ଣ କରିବି ମୁଁ ନିଜେ ଜାଣିପାରୁନଥିଲି। ବଟ୍ ଏବେ ମୋର ମାଇଣ୍ଡ ପୁରା କ୍ଲିଅର୍ ଅଛି। ମୋତେ OPSC ପାଇଁ ହିଁ ପଢ଼ିବାର ଅଛି, ତା'ର ଫାଉଣ୍ଡେସନ୍ ବିଲ୍ଡ କରିବାର ଅଛି। ସେଥିପାଇଁ ମେନ୍ କାମ କ'ଣ କରିବା ପାଇଁ ପଡ଼ିବ? ନିଜର ଷ୍ଟଡ଼ି ଆୱାରକୁ ଇନକ୍ରିଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆଜି ମୁଁ ତା ଉପରେ ବେଶୀ ଫୋକସ୍ କରୁଛି। ଆଜିଠୁ ଫୋକସ୍ କରିବାକୁ ମୁଁ ବାଧ୍ୟ, କାହିଁକିନା ଯେତେବେଳେ ମୁଁ କିଛି ବ୍ୟାଚ୍ ନେବି, ସେତେବେଳେ ମୋତେ କ୍ଲାସ୍ ବି କରିବା ପାଇଁ ପଡ଼ିବ, ତା ସହିତ ସେଲ୍ଫ ଷ୍ଟଡ଼ି ପାଇଁ ଅଲଗା ଟାଇମ୍ ଦେବା ପାଇଁ ପଡ଼ିବ। ତ ଷ୍ଟଡ଼ିକୁ ବହୁତ ଟାଇମ୍ ଡିଭୋଟ୍ କରିବା ପାଇଁ ପଡ଼ିବ। ସେ ଏବେ ଯଦି ମୋର ସେଇଟା ପ୍ରାକ୍ଟିସ୍ ନଥିବ, ତାହେଲେ ନିହାତି ଭାବରେ ଆଗକୁ ମୁଁ ମାନେ ଷ୍ଟଡ଼ି ବ୍ୟାଚ୍ରୁ ପଢ଼ି ସାରିଲା ପରେ ସେଲ୍ଫ ଷ୍ଟଡ଼ି କରିବା ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଭାବିଛି ଯେ ଆଜିଠୁ ଗୋଟେ କାମ କରିବି, ପର୍ ଡେର ଟାର୍ଗେଟ୍ ସକାଳୁ ଲେଖିକି ରଖିନେବି, ତାପରେ ପୁରା ଦିନସାରା ଭିତରେ ମାନେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବି। ଆଉ ମୋର ଦିନସାରା ଭିତରେ ପ୍ରଡ଼କ୍ଟିଭ୍ ଷ୍ଟଡ଼ି ଟାଇମ୍ କେତେ ରହୁଛି, ତାକୁ ମୁଁ ଆକୁରେଟ୍ ଦେଖିବା ପାଇଁ ଆଜିଠୁ ହିଁ ନିଷ୍ପତ୍ତି ନେଇଛି। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଟାଇମର୍ ଅନ୍ କରିକି ମୁଁ ପାଠ ପଢ଼ୁଥିଲି ସକାଳୁ। ଆଜି ମୋର ଟାର୍ଗେଟ୍ ଥିଲା ଯେ ମୁଁ ମୋର କ୍ଲାସ୍ 8ର last chapter Law and Social Justice ମୋର ରହିଯାଇଥିଲା ଫ୍ରେଣ୍ଡସ୍। ସେଇଟାକୁ ମୁଁ ଓଭରାଲ୍ ରିଡ଼ିଂ କରିଥିଲି। ମୋତେ ଫିଲ୍ ହେଇଥିଲା ଯେ ହଁ, ହେଇଯିବ। ବଟ୍ ମୁଁ ଏବେ ମାନେ ଲାଷ୍ଟ ଚାପ୍ଟରଟାକୁ ଭଲସେ ଫୋକସ୍ କରିକି ପଢ଼ିବି, କାହିଁକିନା ସେଇଥିରେ ବହୁତ ସାରା ରିଲେଭାଣ୍ଟ ଟପିକ୍ ଅଛି, ଯେଉଁଟାକି ସିଭିଲ୍ ସର୍ଭିସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ସୋସାଇଟିକି ଜାଣିବା ପାଇଁ ସେ ମାନେ ଲ କ'ଣ କହୁଛି, ସୋସିଆଲ୍ ଜଷ୍ଟିସ୍ର ବହୁତ ସାରା କେସ୍ ଷ୍ଟଡ଼ି ବି ଆସୁଛି ଏଥିକ୍ସରେ। ସେଥିପାଇଁ ଏସବୁ ଜାଣିବାଟା ବହୁତ ନିହାତି ଦରକାର। ଏବେ ତ ଫାଉଣ୍ଡେସନ୍ ମାନେ ଷ୍ଟାର୍ଟିଂ ଲେବୁଲ୍, ସେଥିପାଇଁ ଜାଣିବା ହିଁ ଦରକାର। ଆଗକୁ ମୁଁ ନୋଟ୍ ବି ବନେଇବି ପ୍ରପରଲି, ବଟ୍ ଏବେ ମୁଁ NCERTର ଯେଉଁ ଲାଷ୍ଟ ଚାପ୍ଟର ଥିଲା କ୍ଲାସ୍ 8ର ପଲିଟି, ତାକୁ କମ୍ପ୍ଲିଟ୍ କରୁଥିଲି। ତାର ଆଜି ହାଇଲାଇଟ୍ କରୁଥିଲି ପଏଣ୍ଟ ସବୁ। ଆଉ ତା ସହିତ ChatGPT use କରିକି ମୁଁ ବହୁତ ସାରା ମାନେ ଯେମିତି ଲ କ'ଣ, ସୋସିଆଲ୍ ଜଷ୍ଟିସ୍ କ'ଣ, ଏଇ ଟାଇପ୍ର କଣ୍ଟେଣ୍ଟକୁ କଲେକ୍ଟ କରୁଥିଲି, ଯେମିତିକି ବେସିକ୍ ଜିନିଷ ଯେତେବେଳେ ମାନେ ଲେଖି ହେବ ଇଣ୍ଟ୍ରୋଡକ୍ସନ୍ରେ, ସେଇ ଟାଇପ୍ର ଜିନିଷ କଲେକ୍ଟ କରୁଥିଲି। ଆଜି ସକାଳେ ଫ୍ରେଣ୍ଡସ୍ ପଢ଼ି ସାରିଲା ପରେ ଆଉ ଖରାବେଳ ସାରା ମୁଁ ଟାଇମ୍ ଦେଇପାରିନି, ଯେହେତୁ ତାଳଚେରରେ ହାଇ ଟେମ୍ପରେଚର୍ ରହୁଛି ନା, ସେଥିପାଇଁ ବିଲକୁଲ ବି ପଢ଼ିବା ପାଇଁ ଇଚ୍ଛା ହେଉନି ଏଇ ଟାଇମ୍ରେ ସ୍ପେଶାଲି। ଆକ୍ଚୁଆଲି ମଧୁ, ମୁଁ ତୁମକୁ thank you କହିବା ପାଇଁ ଚାହୁଁଛି। ମୋ ହଜବେଣ୍ଡ ବି କହିଛନ୍ତି ତାଙ୍କୁ thank you କହିଦେବ। ଭଲସେ ସ୍ତ୍ରୀ ୱାର୍ଲଡ଼କୁ ଆପଣ ଦେଖିଛନ୍ତି, ଫଲୋ କରିଛନ୍ତି ଆଣ୍ଡ ଆପଣ ମୋତେ ବି ଦେଖିକି ଡିଫରେନ୍ସଟା କହିଲେ, ସେଥିପାଇଁ ମୁଁ ବହୁତ ଖୁସି। ଅନ୍ୟ ଭିଉଅର୍ସମାନଙ୍କୁ ବି କହିବି, ସେମାନେ ବି ଯାହା ଡିଫେକ୍ଟ ଦେଖୁଛନ୍ତି ବା କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି ଚ୍ୟାନେଲରୁ ବା କିଛି କଣ୍ଟେଣ୍ଟ ଚାହୁଁଛନ୍ତି, ମୋତେ ଡାଇରେକ୍ଟଲି ମେସେଜ୍ କରି କହିପାରିବେ। ମୁଁ ବହୁତ ଖୁସି ହେବି ଆପଣଙ୍କ କମେଣ୍ଟ ଦେଖିକି। ସକାଳେ ମୋର ପାଖାପାଖି ଏମିତି 45 ମିନିଟ୍ ଏମିତି ପଢ଼ିଥିଲି ଫ୍ରେଣ୍ଡସ୍, ବେଶୀ ପଢ଼ିନି। ମୁଁ ଆଜି ଆପଣଙ୍କୁ ଅନେଷ୍ଟଲି କହୁଛି, ବହୁତ ଦିନ ପରେ ପଢ଼ାରୁ ଟଚ୍ ଛାଡ଼ିଗଲା ପରେ ବହୁତ ହି କଷ୍ଟ ଆପଣଙ୍କୁ ପୁଣି ଥରେ କମ୍ ବ୍ୟାକ୍ କରିକି ପଢ଼ିବାଟା। ମାଇଣ୍ଡରେ ତ ମୁଁ ବି ବହୁତ ଥର ଭାବିଦିଏ ଯେ ସବୁ କିଛି ଇଜି, କିଛି ପ୍ରୋବ୍ଲେମ୍ ହେବନି, ମୁଁ ସବୁ କରିପାରିବି। ହଁ, କହିଦେବାଟା ଆଉ କରିବାଟା ବହୁତ ହିଁ ଅଲଗା। ମାନେ ଯେତେବେଳେ ବହୁତ ସାରା ଲୋକ ଅଛନ୍ତି, ପ୍ଲାନିଂ ଭଲସେ କରିଦିଅନ୍ତି, ବଟ୍ ସେମାନେ ତାକୁ ପ୍ଲାନିଂ କଲା ପରେ ଭଲସେ ଏକ୍ଜିକ୍ୟୁଟ୍ କରିପାରନ୍ତିନି ବୋଲି ସେମାନେ ଅନସକ୍ସେସଫୁଲ୍ ହୁଅନ୍ତି। ବଟ୍ ଯେଉଁମାନେ ମାନେ ପ୍ଲାନିଂ କଲା ପରେ ତାକୁ ଭଲସେ ଏକ୍ଜିକ୍ୟୁଟ୍ କରିପାରନ୍ତି, ସେମାନେ ସକ୍ସେସଫୁଲ୍ ହେଇଯାଆନ୍ତି। ସେଥିପାଇଁ ଆଜି ଛୋଟ ଛୋଟ ଟାର୍ଗେଟ୍ ରଖିଥିଲି, ବଟ୍ ତାକୁ କମ୍ପ୍ଲିଟ୍ କଲା ପରେ ବହୁତ ହି ସାଟିସ୍ଫାଏ ଫିଲ୍ ହେଲା ଫ୍ରେଣ୍ଡସ୍। ସୋ ଆପଣ ବି ଏମିତି କରନ୍ତୁ, ମାନେ ଆଜିଠୁ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ଘଣ୍ଟା, 2 ଘଣ୍ଟା ଏମିତି ଫାଷ୍ଟ ପଢ଼ନ୍ତୁ, ତାପରେ ଡେ ବାଇ ଡେ ଇନକ୍ରିଜ୍ କରିବେ।
ଫ୍ରେଣ୍ଡସ୍, ଆଜି ଦିନ ସାରା ଭିତରେ ମୁଁ ମୋର ଯେଉଁ କ୍ଲାସ୍ 8ର NCERT ଥିଲା, ମାନେ ବାକି ଥିଲା ଯାହା, ସେଇଟାକୁ କମ୍ପ୍ଲିଟ୍ କରିଛି। ତା ସହିତ କିଛି ନୋଟ୍ ବନେଇଛି। ଯାହା ଛୋଟ ମୋଟ ଟାର୍ଗେଟ୍ ଆଜି ମୁଁ ରଖିଥିଲି, ତାକୁ କମ୍ପ୍ଲିଟ୍ କରିଛି। ବଟ୍ ଫ୍ରେଣ୍ଡସ୍, ଆଗରୁ ନା ବହୁତ ସାରା ଜିନିଷ ମାଇଣ୍ଡରେ ଭାବିଦିଏ, ସବୁ କିଛି ମ୍ୟାନେଜ୍ କରିଦେବି, ଓଭର ଥିଙ୍କିଂ କରିଦିଏ। ବଟ୍ ଏବେ ଥିଙ୍କିଙ୍ଗକୁ ସାଇଡ଼୍ କରିକି ଆକ୍ସନ୍ ନେବାର ଟାଇମ୍ ଆସିଯାଇଛି। ସୋ ଏମିତି ସବୁଦିନ ଭାବୁଥିଲେ କେମିତି ପଢ଼ିବି, କେମିତି ପଢ଼ିବି, ନା ମୋର ୟୁଟ୍ୟୁବ୍ ମ୍ୟାନେଜ୍ ହେଉଛି, ନା ମୋର ଷ୍ଟଡ଼ି ମ୍ୟାନେଜ୍ ହେଉଛି, କିଛି ବି ହେଉନି। ଆଉ ମୁଁ ଯେଉଁ ଆପଣଙ୍କୁ କହିଥିଲି ଯେ ମୁଁ କେଉଁ ବ୍ୟାଚ୍ ନେବି, କେଉଁଠୁ ଫାଉଣ୍ଡେସନ୍ କୋର୍ସ କରିବି, ଏ ବିଷୟରେ ମୁଁ ଭାବୁଛି। ବଟ୍ ସେଇଟା ବି ଷ୍ଟାର୍ଟ ହେଇନି। ସେଥିପାଇଁ ମୁଁ ଆପଣଙ୍କୁ ବିଲକୁଲ ବି ସେ ବିଷୟରେ ଏବେ କିଛି କହିପାରୁନି। ବଟ୍ ଆଗକୁ ମାନେ ଯେଉଁ ଜୁଲାଇ ଆସୁଛି, ସେଇ ଟାଇମ୍ରେ ମୋତେ ଗୋଟେ କୋର୍ସ ବାଏ କରିବାର ଅଛି। ସେ ବିଷୟରେ ବି ଆପଣଙ୍କୁ ଆଗକୁ କହିବି। ବଟ୍ ତା ପୂର୍ବରୁ ମୋତେ ପଢ଼ିବାର ହାବିଟ୍ ବନେଇବାର ଅଛି, ଯେମିତିକି ମାନେ ବିନା ପଢ଼ା ହାବିଟ୍ରେ କେତେ ବଡ଼ କୋର୍ସ ହଉ, କେତେ ବି ଲୋକ ପଢ଼େଇ ଦିଅନ୍ତୁ, କେତେ ବଡ଼ ମାନେ ଭଲ ଗାଇଡ଼ାନ୍ସ ମିଳିଲେ ବି ପଢ଼ିବାଟା ବହୁତ ହିଁ ଡିଫିକଲ୍ଟ। ସେଥିପାଇଁ ମୁଁ ମୋର ଫାଉଣ୍ଡେସନ୍ ବିଲ୍ଡ କରିବାକୁ ଚାହୁଁଛି, ମାନେ ପଢ଼ାର ଟାଇମ୍କୁ ଇନକ୍ରିଜ୍ କରିବାକୁ ଚାହୁଁଛି ଆଉ ପଢ଼ା ପ୍ରତି ଇଣ୍ଟରେଷ୍ଟ ଜେନେରେଟ୍ କରିବା ପାଇଁ ଚାହୁଁଛି। ଇଣ୍ଟରେଷ୍ଟଟା ଜେନେରେଟ୍ ହେଲେ ହିଁ ଆମର ଟାଇମ୍ଟା ଇନକ୍ରିଜ୍ ହେବ। ସୋ ଆଜି ମୁଁ ଚ୍ୟାଲେଞ୍ଜ ନେଇଛି ଯେ ମୁଁ 2 ଆୱାର୍ସରୁ ଷ୍ଟାର୍ଟ କରିଛି। 2 ଆୱାର୍ସ ଯଦି ଆପଣ ଅନେଷ୍ଟଲି ପଢ଼ୁଛନ୍ତି ଟାଇମର୍ ଅନ୍ କରିକି, ସେଇଟା ହିଁ ବହୁତ କ୍ରିଟିକାଲ୍, ବହୁତ କ୍ରିଟିକାଲ୍। ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ, ବହୁତ ଦିନ ପରେ ଗ୍ୟାପ୍ ପରେ ଯେତେବେଳେ ପାଠ ପଢ଼ାଯାଏ, ସେତେବେଳେ 2 ଆୱାର୍ସ ବି ବହୁତ ଡିଫିକଲ୍ଟ ହେଇଯାଏ। ବଟ୍ ଆମେ ଯେତେବେଳେ ଟାଇମର୍ ଅଫ୍ କରି ପଢ଼ୁ, ମାନେ ଯେତେବେଳେ କିଛି ଟାଇମିଂ ଆମର ପ୍ରପର୍ ନଥାଏ, ଆମେ ଉଠି ପଢ଼ୁ, ମାନେ ମାଇଣ୍ଡ ଫ୍ରେଶ୍ କରି ପଳେଇ ଆସୁ, ପୁଣି ଥରେ ପଢ଼ିଦେଉ, ତ ଟାଇମ୍ର ଏମିତି କିଛି ଫିକ୍ସ ନଥାଏ। ବଟ୍ ଆଜି ମୁଁ ଜାଣିଲି ଯେ ମୁଁ 2 ଆୱାର୍ସ ପଢ଼ିଛି ଆଉ କ'ଣ କ'ଣ ପଢ଼ିଛି, ଟାର୍ଗେଟ୍ କମ୍ପ୍ଲିଟ୍ କରିଛି। ସେଥିପାଇଁ ମୋତେ ବହୁତ ସାଟିସ୍ଫାଏ ଫିଲ୍ ହେଉଛି। ଦିନର ମାନେ ପୁରା ଡେର 24 ଆୱାରରେ 2 ଆୱାର୍ସ ମୋର ଇଫେକ୍ଟିଭ୍, ଅନେଷ୍ଟ, ମାନେ ଯେଉଁଟାକି ପ୍ରଡକ୍ଟିଭ୍ ବାହାରିଲା, ସେଥିପାଇଁ ମୁଁ ବହୁତ ଖୁସି। ଫ୍ରେଣ୍ଡସ୍, ଏବେ ରହିବ ଗୋଟେ ମେନ୍ ଚ୍ୟାଲେଞ୍ଜ ଯେ ମୁଁ ଆଜି 2 ଆୱାର୍ସ ପଢ଼ିଛି, ତ ମୋତେ ଟାଇମ୍କୁ one hour daily increase କରିବାର ଅଛି 7 ଆୱାର ପର୍ଯ୍ୟନ୍ତ, ପ୍ରେଗନେନ୍ସି ଟାଇମ୍ରେ ବି। ସୋ ଆପଣମାନେ ମୋ ସହିତ ଯଦି ଚ୍ୟାଲେଞ୍ଜ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନେଇପାରିବେ। କାଲିଠୁ ଆପଣ ଷ୍ଟାର୍ଟ କରିପାରିବେ। ଗୋଟେ ଫାର୍ଷ୍ଟ ଦିନ ସାରା ଭିତରେ 2 ଆୱାର୍ସ କାଢ଼ନ୍ତୁ, ତାପରେ ଆପଣ ଡେଲି ଆପଣଙ୍କ ଟାଇମ୍କୁ ଇନକ୍ରିଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ଚ୍ୟାଲେଞ୍ଜ ନେଇଛି, କାଲି ଆପଣଙ୍କୁ ପୁଣି ଥରେ ରେଗୁଲାର ଅପଡେଟ୍ ଦେବି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି ହିଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ଷ୍ଟଡି ବ୍ଲଗ୍ ସହିତ, ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା ହେଉଥିବି। ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ bye bye and take care.